ଭୁବନେଶ୍ୱର 12/1/2026 ଜଗନ୍ନାଥ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଜୟଦେବ ଭବନଠାରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅଜୟ କୁମାର ପାଣିଙ୍କ ଦ୍ୱାରା ନିର୍ଦ୍ଦେଶିତ। ଏହି କାର୍ଯ୍ୟକ୍ରମ ଡକ୍ଟର ପଞ୍ଚାନନ ନାୟକ ମହୋଦୟ ଏଠାରେ ଉପସ୍ଥିତ ଥିଲେ ଏବଂ ପ୍ରତିଭାମାନଙ୍କର ପ୍ରତିଭାରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମୁଖ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ବହୁ ଦର୍ଶକମାନେ ହୃଦୟସ୍ପର୍ଶୀ ଭଜନ ସନ୍ଧ୍ୟାର ଆନନ୍ଦ ଭରା ମୁହୂର୍ତ୍ତକୁ ଉପଭୋଗ କରିଥିଲେ।
ମୁଁ ଅଜୟ କୁମାର ପାଣି, ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟାର ପରିଚାଳକ। ଆଉ ମୋର ଏଇଟା ତୃତୀୟ ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା ବାର୍ଷିକ ଉତ୍ସବ ଥିଲା 2026 ମସିହାରେ। ସୁନ୍ଦର ଆୟୋଜନ ହେଇଥିଲା, କାରଣ ଏଠି ଅନେକ ଅତିଥିମାନେ ଆସିଥିଲେ, ମାନ୍ୟବର ଅତିଥିମାନେ ଆସିଥିଲେ। ଖୁସି ଲାଗିଲା ଯେ ସମସ୍ତେ ମୋତେ ଏଠି ଯୋଗଦାନ ଦେଇ ମୋତେ ଅତି ଖୁସିରୁ ଖୁସି କରିଛନ୍ତି। କାରଣ ମୁଁ ଏତେ ଖୁସି, ମୁଁ ଜାଣିପାରୁନି ଯେ ଏମାନେ ଆସିକି ଉପସ୍ଥିତ ହେବେ। ଯାହାକୁ ମୁଁ ଭାବିନଥିଲି, ସିଏ ଆଜି ଏଠି ପାଦ ଥୋଇଛନ୍ତି। ସେଇଟା ମୋ ପାଇଁକା ଗୋଟେ ବଡ଼ ପଣିଆ। ଆଉ ମୋତେ ସହଯୋଗ କରିଥିଲେ ପ୍ରୀତିପ୍ରଜ୍ଞା ମହାଣା। ପ୍ରଥମ ଦିନଠାରୁ ସହଯୋଗ ଦେଇଛନ୍ତି ମୋତେ ଯେ କେମିତି କ'ଣ କରିବା କାର୍ଯ୍ୟକ୍ରମକୁ। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ବି ଆଜି ଶେଷ ହେଲା। ଆମର ସ୍ୱପ୍ନଟା ଆଜି ସାକାର ହେଲା, ଆଜି ଭାବିଲୁ ଆମେ।
ଆଜ୍ଞା, କେଉଁମାନେ ଅତିଥି ଭାବରେ ଆସିଥିଲେ, କେଉଁମାନେ ସମ୍ମାନିତ କଲେ?
ଅତିଥି ଆସିଥିଲେ, ଆମର ମୁଖ୍ୟ ଅତିଥି ଆସିଥିଲେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହୋଦୟ। ମୁଖ୍ୟ ବକ୍ତା ଆସିଥିଲେ ଡକ୍ଟର ପଞ୍ଚାନନ ନାୟକ। ଆଉ ଆମର ସଂସ୍କୃତି ଜିଲ୍ଲା ଅଧିକାରୀ ଖୋର୍ଦ୍ଧା ଚୌଧୁରୀ ଅରବିନ୍ଦ ଦାସ ମହୋଦୟ ଆସିଥିଲେ। ତାପରେ ଆସିଥିଲେ ଆମର ସଙ୍ଗୀତ ମହାବିଦ୍ୟାଳୟର ନିମାକାନ୍ତ ରାଉତରାୟ ମହୋଦୟ। ଆଉ ଅନ୍ୟାନ୍ୟ ଅତିଥି।
ଅନୁଷ୍ଠାନ ବିଷୟରେ କ'ଣ କହିଲେ ସେମାନେ?
ଅନୁଷ୍ଠାନ ବିଷୟରେ ତ ସେ ବହୁତ ଭଲ କହିଲେ, କିନ୍ତୁ ମୁଁ ଏତେ କଳ୍ପନା କରିନଥିଲି। ସେ ଯେତିକି ଭଲ କହିଲେ, ମୁଁ ସେତିକି ଭଲ ନୁହେଁ। କାରଣ ଭଗବାନ ହେଲେ ସେତିକି ଭଲ, ଆମେ ନୁହେଁ। ଆମେ ଭଗବାନଙ୍କୁ ନେଇକି ଚାଲିଛେ। ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା କହିଲେ ଜଗନ୍ନାଥଙ୍କର ନାମ, ଯେଉଁଟାକି ଯିଏକି ଦେଶ ଚଳାଉଛନ୍ତି, ଯେଉଁ ଭଗବାନ ବିଶ୍ୱ ଚଳାଉଛନ୍ତି, ସେଇ ଭଗବାନଙ୍କୁ ଆମେ ତ ପ୍ରାର୍ଥନା କରିଛେ।
ବିଶ୍ୱ ଚଳୁଛି,
ତ ଆମେ କ'ଣ ଭଲ? ଆମେ ଭଲ ନୁହେଁ, ତାଙ୍କର ଆଶୀର୍ବାଦରୁ ଆମେ ଚାଲିଛେ।
ଆଗାମୀ ଭବିଷ୍ୟତ ପିଢ଼ିଙ୍କ ପାଇଁ କିମ୍ବା ଆପଣଙ୍କର ଏ ଅନୁଷ୍ଠାନ ପାଇଁ ଆଉ କ'ଣ ଚିନ୍ତା?
ମୁଁ ତ ଅନୁଷ୍ଠାନ ହେଇଗଲା ମୋର 12 ବର୍ଷ। ଏ 12 ବର୍ଷ ଭିତରେ ଅନେକ ଝଡ଼ି ଜଞ୍ଜାଳ ମୁଁ ସହିଛି। ମୋ କଳାକାର ଭାଇମାନେ ମୋ ହାତ କେବେ ଛାଡ଼ି ନାହାନ୍ତି। ଯାହା ହଉ, ଖୁସି ଲାଗିଲା। ସମସ୍ତେ ଏକତ୍ରିତ ଆମେ ଅଛୁ, ଏକ ମନ ଏକ ସ୍ୱରରେ ଅଛୁ ଆମେ ସମସ୍ତେ। ଏଇ ଆମର ସମସ୍ତଙ୍କର ଏକତ୍ରିତ ନେଇ ଆମେ ଆହୁରି ଆଗକୁ ଯିବୁ। ଆମର ତ ଓଡ଼ିଶା ଭିତରେ ଆମେ 80 ଭାଗ 90 ଭାଗ ଆମେ କଭର୍ କରିସାରିଲୁଣି ଏଇ ଭଜନ ପରିବେଷଣ କରିକି, ପ୍ରଚାର ପ୍ରସାର କରିକି, ଏଇ ଜଗନ୍ନାଥଙ୍କର ଏଇ ସଂସ୍କୃତିର ସମସ୍ତଙ୍କର ଆମେ ପ୍ରଚାର ପ୍ରସାର କରି ଆମେ ଓଡ଼ିଶାରେ 80-90 ଭାଗ ପରିପ୍ରକାଶ କରିସାରିଲୁଣି। ଯାହା ହଉ, ଏମିତି ଭଗବାନଙ୍କ ଆଶୀର୍ବାଦ ଥାଉ, ଆମେ ଏମିତି ଆଗକୁ ଯାଉଥାଉ।
ଅନୁଷ୍ଠାନରେ ଆଜ୍ଞା କ'ଣ ଶିକ୍ଷା ଦିଆଯାଏ?
ଅନୁଦାନ ଏଠି ବହୁତ, କାରଣ ସରକାର ଆମକୁ ଏ ପ୍ରୋଗ୍ରାମ୍ କରିବା ପାଇଁ ସୁଯୋଗ ଦେଉଛନ୍ତି। ସରକାରଙ୍କ ପାଣ୍ଠିରୁ ବି ଆମକୁ କିଛି ଅନୁଦାନ ଆସୁଛି। ଯାହା ହଉ, ମୁଁ ସଂସ୍କୃତି ବିଭାଗକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଙ୍କ ପାଇଁ ଆମେ କାର୍ଯ୍ୟକ୍ରମ ସବୁ କରିପାରୁଛୁ। ଆଉ ଆମର ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଏ ଅନୁଷ୍ଠାନର ଗାୟିକା ପ୍ରତିପ୍ରଜ୍ଞା ମହାରଣା। ଆମେ 5 ବର୍ଷ ହେବ ମିଶିକି ସମସ୍ତେ କାମ କରୁଛୁ। ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା ମାଧ୍ୟମରେ ଆପଣମାନଙ୍କ ପାଖରେ ସୁନ୍ଦର ସୁନ୍ଦର ଭଜନ ଭେଟି ଦେଉଛୁ। ଆଜି ଥିଲା ତା'ର ବାର୍ଷିକ ଉତ୍ସବ, ତ ବହୁତ ଖୁସି ଲାଗୁଛି। ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା ଆଉ ସମସ୍ତେ ଆସିଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ଥିଲେ ଡକ୍ଟର ପଞ୍ଚାନନ ନାୟକ ସାର୍। ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କ ନାମ ପ୍ରଚାର ପ୍ରସାର ପାଇଁ ଗୋଟେ ଛୋଟ ପ୍ରୟାସ। ଆଶା କରୁଛି ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ।